ମାନେ ଆଜି ଆମେ କ୍ଲାସ୍ରେ ବ୍ୟଞ୍ଜନ ସନ୍ଧି ବିଷୟରେ ପଢ଼ିବା। ପ୍ରଥମେ ଜାଣିବା ବ୍ୟଞ୍ଜନ ସନ୍ଧି କ'ଣ। ତାହେଲେ ଏବେ ଦେଖିବା ବ୍ୟଞ୍ଜନ ସନ୍ଧି କ'ଣ। ବ୍ୟଞ୍ଜନ ବର୍ଣ୍ଣ ସହ ସ୍ୱର ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହୋଇ ପୂର୍ବ, ପର ବା ଉଭୟର ଯେଉଁ ପରିବର୍ତ୍ତନ ହୁଏ, ତାହାକୁ କ'ଣ କୁହାଯାଏ? ତାହାକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ତାହେଲେ କ'ଣ ହେଲା? ବ୍ୟଞ୍ଜନ ବର୍ଣ୍ଣ ସହ ସ୍ୱର ବ୍ୟଞ୍ଜନ ବର୍ଣ୍ଣର ମିଳନ ହୋଇ ପୂର୍ବ, ପର ବା ଉଭୟର ଯେଉଁ ପରିବର୍ତ୍ତନ ହୁଏ, ତାହାକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଏବେ ଦେଖିବା ଉଦାହରଣ, ଯଥା ସତ୍ଯୁକ୍ତ ଚିତ୍ ସଚିତ୍, ସଯୁକ୍ତ ଥଃ ଷଷ୍ଠ, ତତ୍ଯୁକ୍ତ ଆକନ୍ୟ ତଦାକନ୍ୟ। ସେଇଭଳି ସ ଓ ଚ ବର୍ଗ ସହ ଯୋଗ ହେଲେ ସ ଏବଂ ତ ବର୍ଗ ସ୍ଥାନରେ ଯଥାକ୍ରମେ ସ ଏବଂ ଚ ବର୍ଗ ହୁଏ। ଯଥା କ'ଣ ହେଉଛି? ହରିଶ ଯୁକ୍ତ ସେତେ ହରିଶ ସେତେ, ହରିଶ ଯୁକ୍ତ ଚିନତି ହରିଶ ଚିନତି, ରାମସଯୁକ୍ତ ଛିନତି ରାମଶ୍ଛିନତି, ସଯୁକ୍ତ ଚିତ୍ ସଚିତ୍, ମହାନଯୁକ୍ତ ଜୟ ମହାଞ୍ଜୟ, ଉଦଯୁକ୍ତ ଚାରଣମ୍ ଉଚ୍ଚାରଣମ୍, ଉଦଯୁକ୍ତ ଛେଦଃ ଉଚ୍ଛେଦ ହେଉଛି। ସେଇଭଳି ତଦ୍ଯୁକ୍ତ ଜଳମ୍ ତଜ୍ଜଳମ୍ ହେଲା। ଏବେ ଦେଖିବା ଆମେ 2 ନମ୍ବର ସୂତ୍ର କ'ଣ ହେଉଛି। ମୂର୍ଦ୍ଧନ୍ୟ ସ ଏବଂ ଟ ବର୍ଗ ସହ ଯୋଗ ହେଲେ ସ ଏବଂ ତ ବର୍ଗ ସ୍ଥାନରେ ଯଥାକ୍ରମେ ମୂର୍ଦ୍ଧନ୍ୟ ସ ଏବଂ ଟ ବର୍ଗ ହୁଏ। ଯଥା ରାମଯୁକ୍ତ ଷଷ୍ଠ ରାମ ଷଷ୍ଠ, ଧନୁଷଯୁକ୍ତ ଟଙ୍କାରହ ଧନୁଷ ଟଙ୍କାରହ, ତଦ୍ଯୁକ୍ତ ଟୀକା ତଟ୍ଟିକା, ତାନଯୁକ୍ତ ଢକା ଟାଣ୍ଢକା, ସଯୁକ୍ତ ଥଃ ଷଷ୍ଠ, ଉଦ୍ଯୁକ୍ତ ଡିନଃ ଉଡ୍ଡୀନ ହେଉଛି। ସେଇଭଳି ଆମେ ଦେଖିବା ଅନୁନାସିକ ପରେ ଥିଲେ ପଦାନ୍ତ ବର୍ଗୀୟ ବର୍ଣ୍ଣ ସ୍ଥାନରେ ବିକଳ୍ପରେ ଅନୁନାସିକ ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ଯଥା କ'ଣ ହେଉଛି ଦେଖିବା। ବାକ୍ଯୁକ୍ତ ନୀତି କ'ଣ ହେଲା? ବାଗ୍ ନୀତି, ବାଙ୍ଗ ନୀତି ବି ହେବ। ମଧୁଲିଟ୍ ଯୁକ୍ତ ନନ୍ଦତି ମଧୁଲିନ୍ ନନ୍ଦତି, ମଧୁଲିନ୍ ନନ୍ଦତି। କିଞ୍ଚିତ ଯୁକ୍ତ ନୟତି କିଞ୍ଚିତ ନୟତି, କିଞ୍ଚିତ ନୟତି। ଏତଯୁକ୍ତ ମୁରାରିହି ଏତତ୍ ମୁରାରିହି, ଏତନ୍ ମୁରାରିହି। ଅନୁନାସିକ ଉଁ ନିୟ ଣ ନ ମ ଏଗୁଡ଼ିକ ହେଉଛି ଅନୁନାସିକ ବର୍ଣ୍ଣ। ତାପରେ ଆମେ ଦେଖିବା ମାତ୍ର ମୟଟ ପ୍ରତ୍ୟୟ ପରେ ଥିଲେ ବର୍ଗୀୟ ବର୍ଣ୍ଣ ସ୍ଥାନରେ ସେହି ବର୍ଗର କ'ଣ ହୁଏ? ପଞ୍ଚମ ବର୍ଣ୍ଣ ହୁଏ। ଯଥା ବାକ୍ଯୁକ୍ତ ମାତ୍ରମ୍ ବାଙ୍ମାତ୍ରମ୍, ତଦ୍ଯୁକ୍ତ ମାତ୍ରମ୍ ତନ୍ମାତ୍ରମ୍, ଚିଦ୍ଯୁକ୍ତ ମୟମ୍ କ'ଣ ହେଲା? ଚିନ୍ମୟମ୍। ସେଇଭଳି ପଦାନ୍ତ ପଞ୍ଚମ ବର୍ଣ୍ଣ ବ୍ୟତିରିକ୍ତ ଅପଞ୍ଚମ ବା ବର୍ଗୀୟ ବର୍ଣ୍ଣ ସ୍ଥାନରେ ତୃତୀୟ ବର୍ଗୀୟ ବର୍ଣ୍ଣ ଗ, ଜ, ଡ, ଦ, ବ ହୁଏ। ଯଥା ଷଟ୍ଯୁକ୍ତ ଆନନଃ ଷଡ଼ାନନ ହେଲା, ବାକ୍ଯୁକ୍ତ ଈଶଃ ବାଗୀଶଃ, ତତ୍ଯୁକ୍ତ ଆକନ୍ୟ ତଦାକନ୍ୟ ହେଲା। ସେଇଭଳି ଅପଯୁକ୍ତ ଜ ଅବ୍ଜ, ଋଗ୍ଯୁକ୍ତ ବେଦଃ ଋଗ୍ବେଦ, ଅଚଯୁକ୍ତ ଅନ୍ତଃ ଅଜନ୍ତଃ, ସମ୍ରାଟଯୁକ୍ତ ଅସ୍ତି ସମ୍ରାଟସ୍ତି, ମହଯୁକ୍ତ ଅରଣ୍ୟମ ମହଦରଣ୍ୟମ, ଶୁଭଯୁକ୍ତ ଅନ୍ତଃ କ'ଣ ହେଲା ପିଲାମାନେ? ସୁବନ୍ତଃ ହେଲା। ସେଇଭଳି ଲ ପରେ ଥିଲେ ତ ବର୍ଗ ସ୍ଥାନରେ ଲ ହୁଏ, କିନ୍ତୁ ନର ଲ ହେବା ସଙ୍ଗେ ସଙ୍ଗେ ଚନ୍ଦ୍ରବିନ୍ଦୁ ଯୋଗ କରାଯାଏ। ଯଥା ତଯୁକ୍ତ ଲୀନଃ ତଲ୍ଲୀନଃ, ବିଦ୍ୱାନ ଯୁକ୍ତ ଲିଖତି ବିଦ୍ୱାନ ଲିଖତି, ଭବାନ ଯୁକ୍ତ ଲିଖତି ଭବାନ ଲିଖତି। ସେଇଭଳି ଦେଖିବା ଆମେ ବର୍ଗର ପଞ୍ଚମ ବର୍ଣ୍ଣ ବ୍ୟତୀତ ଅନ୍ୟ ବର୍ଗ ବର୍ଣ୍ଣର ପରବର୍ତ୍ତୀ ହ ସ୍ଥାନରେ ବିକଳ୍ପରେ ସେହି ବର୍ଗର ଚତୁର୍ଥ ବର୍ଣ୍ଣ ହୁଏ। ଯଥା ବାକ୍ଯୁକ୍ତ ହରିହି ବାଗ୍ହରିହି, ବାଗ୍ହରିହି, ତଦ୍ଯୁକ୍ତ ହାସଃ ତଦ୍ହାସଃ, ତଦ୍ହାସଃ, ତତ୍ଯୁକ୍ତ ହିତଃ ତଦ୍ଧିତଃ, ତଦ୍ହିତଃ ହେଲା। ସେଇଭଳି ଆମେ ଦେଖିବା 8 ନମ୍ବରରେ ବର୍ଗର ତୃତୀୟ ଓ ଚତୁର୍ଥ ବର୍ଣ୍ଣ ପରେ ଥିଲେ ପୂର୍ବବର୍ତ୍ତୀ ପଞ୍ଚମ ବର୍ଣ୍ଣ ବ୍ୟତୀତ ଅନ୍ୟ ଓ ଉଷ୍ମ ବର୍ଣ୍ଣ ସ୍ଥାନରେ ଜ, ବ, ଗ, ଡ, ଦ ହୁଏ, ହ ସ୍ଥାନରେ ଗ ହୁଏ। ସେଇଭଳି ଯଥା ଲଭଯୁକ୍ତ ଧ କ'ଣ ହେଉଛି? ଲବ୍ଧ। ବୁଧଯୁକ୍ତ ଧିହି ହେଲା ବୁଦ୍ଧିଃ, ମହଯୁକ୍ତ ଧନମ ମହദ്ധନମ, ବାକ୍ଯୁକ୍ତ ବଲ୍ଲଭ ବାକ୍ବଲ୍ଲଭ, ମୁଯୁକ୍ତ ଧ କ'ଣ ହେଲା? ମୁଗ୍ଧ, ଦୁଯୁକ୍ତ ଧମ୍ ଦୁଗ୍ଧମ୍, ସ୍ନିଯୁକ୍ତ ଧଃ ସ୍ନିଗ୍ଧ ହେଲା। ଏଇଭଳି ଦେଖିବା ଆମେ ଉଦ୍ ଉପସର୍ଗ ପରବର୍ତ୍ତୀ ସ୍ଥା ଓ ସ୍ତମ୍ ଧାତୁର ଯଥାକ୍ରମେ ସ୍ୱଲୋପ ହୋଇ ଥା ଓ ତମ୍ ହୁଏ, ଦ ସ୍ଥାନରେ ତ ହୁଏ। ଯଥା ଉଦ୍ଯୁକ୍ତ ସ୍ଥାନମ୍ ଉତ୍ଥାନମ୍, ଉଯୁକ୍ତ ସ୍ତମ୍ଭନମ୍ ଉତ୍ସ୍ତମ୍ଭନମ୍। ସେଇଭଳି ଦେଖିବା ଆମେ 10 ନମ୍ବର ସୂତ୍ର। ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ ଏବଂ ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତ୍ୟସ ପରେ ଥିଲେ ବର୍ଗର ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ବର୍ଣ୍ଣ ସ୍ଥାନରେ ସେହି ବର୍ଗର କ'ଣ ହୁଏ? ପ୍ରଥମ ବର୍ଣ୍ଣ ହୁଏ। ଯଥା ତଜ୍ଯୁକ୍ତ କାଳଃ ତତ୍କାଳଃ, କ୍ଷୁଦ୍ଯୁକ୍ତ ପିପାସା କ୍ଷୁତ୍ପିପାସା, ଏତଯୁକ୍ତ ସମୀପମ୍ ଏତତ୍ ସମୀପମ୍, ସହୃଯୁକ୍ତ ସମୀପମ୍ ସହୃ ସମୀପମ୍ ହେଲା। ସେଇଭଳି ଆମେ ଦେଖିବା ପିଲାମାନେ, ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲେ ପଦାନ୍ତ ମ ସ୍ଥାନରେ ଅନୁସ୍ୱାର ହୁଏ। ଯଥା ହରିಂ ଯୁକ୍ତ ବନ୍ଦେ ହରିଂ ବନ୍ଦେ, ଶୀଘ୍ରମ ଯୁକ୍ତ ଜାତି ଶୀଘ୍ରମ ଜାତି। ବ୍ୟତିକ୍ରମ କ'ଣ ହେଉଛି? ସଂଯୁକ୍ତ ରାଟ ସମ୍ରାଟ ହେଉଛି। ସେଇଭଳି ଅପଞ୍ଚମ ବର୍ଗୀୟ ବର୍ଣ୍ଣ ଓ ଉଷ୍ମ ବର୍ଣ୍ଣ ପରେ ଥିଲେ ଅପଦାନ୍ତ ନ ଏବଂ ମ ସ୍ଥାନରେ ଅନୁସ୍ୱାର ହୁଏ। ଯଥା ପୟାନଯୁକ୍ତ ସି ପୟାଂସି, ଗମଯୁକ୍ତ ସ୍ୟତେ ଗଂସ୍ୟତେ, ଦନଯୁକ୍ତ ସନମ ଦଂଶନମ। ସେଇଭଳି ଦେଖିବା ପିଲାମାନେ ଆମେ 13 ନମ୍ବରରେ, ବର୍ଗୀୟ ଓ ଅନ୍ତସ୍ଥ ବର୍ଣ୍ଣ ପରେ ଥିଲେ ଅପଦାନ୍ତ ଅନୁସ୍ୱାର ସ୍ଥାନରେ ନିତ୍ୟ ପର ସବର୍ଣ୍ଣ ଆଦେଶ ହୁଏ। ଯଥା କୁଂଯୁକ୍ତ ଠିତଃ କୁଣ୍ଠିତଃ, ଅଂଯୁକ୍ତ କିତଃ ଅଙ୍କିତଃ, କଂଯୁକ୍ତ ପନମ କମ୍ପନମ, ମୁଂଯୁକ୍ତ ଡିତଃ ମୁଣ୍ଡିତ ହେଲା। ସେଇଭଳି ଦେଖିବା, ବର୍ଗୀୟ ଓ ଅନ୍ତସ୍ଥ ବର୍ଣ୍ଣ ପରେ ଥିଲେ ପଦାନ୍ତ ଅନୁସ୍ୱାର ସ୍ଥାନରେ ବିକଳ୍ପରେ ପରସବର୍ଣ୍ଣ ହୁଏ। ଯଥା ତ୍ୱଂଯୁକ୍ତ କରସି ତ୍ୱଂ କରସି ତ୍ୱಂ କରସି, ସଂଯୁକ୍ତ ବଧନମ ସମ୍ବୋଧନମ ସମ୍ବୋଧନମ, ତ୍ୱଂଯୁକ୍ତ ଦେଶମ ତଦ୍ଦେଶମ ତଂ ଦେଶମ, କିମ୍ ଯୁକ୍ତ ଚିତ୍ କ'ଣ ହେଉଛି? କିଞ୍ଚିତ ହେଉଛି। ସେଇଭଳି ଦେଖିବା ଆମେ ପିଲାମାନେ, ସ୍ୱରବର୍ଣ୍ଣ ପରେ ଥିଲେ ହ୍ରସ୍ୱ ସ୍ୱର ପରବର୍ତ୍ତୀ ପଦାନ୍ତ ଣ ନର ଦ୍ୱିତ୍ୱ ହୁଏ। ତଥା ସଂଯୁକ୍ତ ଅବ୍ରବୀତ ସନ୍ନବ୍ରବୀତ, ଅସ୍ମିନ୍ ଯୁକ୍ତ ଏବ ଅସ୍ମିନ୍ନେବ ହେଲା। ସେଇଭଳି ଦେଖିବା ପ୍ରତ୍ୟଙ୍ଗଯୁକ୍ତ ଇଦମ୍ ପ୍ରତ୍ୟଙ୍ଗିଦମ୍, ସୁଗୁଣଯୁକ୍ତ ୟ ସୁଗୁଣ୍ୟଃ। ମାତ୍ର ଦୀର୍ଘସ୍ୱର ପରବର୍ତ୍ତୀ ନର ଦ୍ୱିତ୍ୱ ହୁଏ ନାହିଁ। ଯଥା ଭବାନଯୁକ୍ତ ଆଗଚ୍ଛତୁ ଭବାନ୍ ଆଗଚ୍ଛତୁ ହେଲା। ସେଇଭଳି ଦେଖିବା ସ୍ୱରବର୍ଣ୍ଣ ହ, ୟ, ବ, ର, ଳ ଏବଂ ବର୍ଗବର୍ଣ୍ଣର ବର୍ଗର ପଞ୍ଚବର୍ଣ୍ଣ ପରେ ଥିଲେ ପଦାନ୍ତ ପଞ୍ଚମ ବର୍ଗୀୟ ବର୍ଣ୍ଣ ପରବର୍ତ୍ତୀ ସ ସ୍ଥାନରେ ବିକଳ୍ପରେ ଛ ହୁଏ। ଯଥା ବାକ୍ଯୁକ୍ତ ସୁରଃ ବାକ୍ସୁରଃ ବାକ୍ଛୁରଃ, ଜଗଯୁକ୍ତ ଶାନ୍ତି ଜଗତ୍ଶାନ୍ତି ଜଗଚ୍ଛାନ୍ତି, ଷଟ୍ଯୁକ୍ତ ଶାବକାଃ ଷଟ୍ଶାବକାଃ ଷଟ୍ଛାବକାଃ, ତଯୁକ୍ତ ଶ୍ମଶାନମ୍ ତତ୍ଶ୍ମଶାନମ୍ ତତ୍ଶ୍ମଶାନମ୍ ହେଲା। ତଯୁକ୍ତ ଶ୍ରୁତ୍ୱା ତତ୍ଶ୍ରୁତ୍ୱା ତତ୍ଶ୍ରୁତ୍ୱା ହେଉଛି। ସେଇଭଳି 17 ନମ୍ବର ସୂତ୍ର କ'ଣ ଅଛି? ଦୁଇଟି ଢ ବା ଦୁଇଟି ର ଏକାଠି ଥିଲେ ପୂର୍ବ ଢ ଏବଂ ପୂର୍ବ ର ର ଲୋପ ହୁଏ ଏବଂ ଢର ପୂର୍ବବର୍ତ୍ତୀ ଅ ଇ ଉ ଦୀର୍ଘ ହୁଅନ୍ତି। ଯଥା ମୂଢ଼ଯୁକ୍ତ ଢ ମୂଢ଼, ଲିଡ଼ଯୁକ୍ତ ଢମ୍ ଲିଢ଼ମ୍, ପୁନର୍ଯୁକ୍ତ ରମତେ ପୁନାରମତେ, ନିର୍ଯୁକ୍ତ ରବଃ ନୀରବ ହେଲା। ସେଇଭଳି ଦେଖିବା ଆମେ ଚ ବା ଛ ପରେ ଥିଲେ ପଦାନ୍ତସ୍ଥ ନ ସ୍ଥାନିକ ଅନୁସ୍ୱାର ପରେ ସ ଆଗମ ହୁଏ। ଯଥା ପାଶାଂଯୁକ୍ତ ଛେତ୍ସ୍ୟତି ପାଶାଂଛେତ୍ସ୍ୟତି, କସ୍ମିନ୍ ଯୁକ୍ତ ଚିତ୍ କସ୍ମିଂଶ୍ଚିତ୍। ସେଇଭଳି ତ ବା ଥ ପରେ ଥିଲେ ପଦାନ୍ତସ୍ଥ ନ ସ୍ଥାନିକ ଅନୁସ୍ୱାର ପରେ ସ ଆଗମ ହୁଏ। ଯଥା ଭବାନଯୁକ୍ତ ତରତି ଭବାଂସ୍ତରତି, ଭବାନଯୁକ୍ତ ଥୁକାରଃ ଭବାଂସ୍ଥୁକାରଃ। ସେଇଭଳି ଆମେ ଦେଖିବା ନେକ୍ସଟ 19 ନମ୍ବର, ସ୍ୱରବର୍ଣ୍ଣ ହ ଅନ୍ତସ୍ଥ ବର୍ଣ୍ଣ ଅନୁନାସିକ ପଞ୍ଚମ ବର୍ଗବର୍ଣ୍ଣ ପରକ ପ୍ରଥମ ଦ୍ୱିତୀୟ ବର୍ଗବର୍ଣ୍ଣ ପରେ ଥିଲେ ପୁଂ ଶବ୍ଦର ମ ସ୍ଥାନିକ ଅନୁସ୍ୱାର ପରେ ସର ଆଗମ ହୁଏ। ଯଥା ପୁଂଯୁକ୍ତ କୋକିଳଃ କ'ଣ ହେଉଛି? ପୁଂସ୍କକିଳଃ। ସେଇଭଳି କ'ଣ ହେଉଛି ଦେଖିବା ଆମେ। ତାପରେ ଦେଖିବା ପୁଂଯୁକ୍ତ ଚାତକ ପୁଂଶ୍ଚାତକଃ ପୁଂଶ୍ଚାତକଃ ହେଲା। ସେଇଭଳି ଆମେ 20 ନମ୍ବର ସୂତ୍ରଟି ଦେଖିବା। ପଦାନ୍ତସ୍ଥ ହ୍ରସ୍ୱସ୍ୱର ପରବର୍ତ୍ତୀ ଛର ଦ୍ୱିତ୍ୱ ହୁଏ, କିନ୍ତୁ ଦୀର୍ଘସ୍ୱର ପରବର୍ତ୍ତୀ ଛର ବିକଳ୍ପରେ ଦ୍ୱିତ୍ୱ ହୁଏ। ଯଥା ପରିଯୁକ୍ତ ଛଦଃ ପରିଚ୍ଛଦଃ, ପାଦଯୁକ୍ତ ଛାୟା ପାଦଚ୍ଛାୟା, ଲକ୍ଷ୍ମୀଯୁକ୍ତ ଛାୟା ଲକ୍ଷ୍ମୀ ଛାୟା ଲକ୍ଷ୍ମୀଚ୍ଛାୟା ହେଲା। ଏଇଭଳି ଭାବରେ ପିଲାମାନେ ଆଜି ଆମେ କ'ଣ ପଢ଼ିଲୁ?
ବ୍ୟଞ୍ଜନ ସନ୍ଧି ବିଷୟରେ ଜାଣିଲୁ। ତେଣୁ ୟାକୁ ବାରମ୍ବାର ଯଦି ପ୍ରାକ୍ଟିସ୍ କରିବ, ତାହେଲେ ଏକ୍ଜାମରେ ଭଲ ଭାବରେ କରିପାରିବ। ତାହେଲେ ଆଜି ପାଇଁ କ୍ଲାସ୍ ଏତିକି। ଯେଉଁମାନେ ନୂଆ ପିଲା ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। Thank you.